ସ୍ୱର୍ଗର ଦୂତ ଲୁସିଫର ପାଖରେ ବହୁତ ଭୟଙ୍କର ଜ୍ଞାନ ଥିଲା, ବହୁତ ସୁନ୍ଦରତା ଥିଲା ଆଉ ବହୁତ ଚତୁରତା ତାଙ୍କ ପାଖରେ ଥିଲା। ତାଙ୍କ ପାଖରେ ସୁନ୍ଦରତା, ଜ୍ଞାନ ଆଉ ଚତୁରତା ଥିଲା, ସେଥିପାଇଁ ସେ ଶୈତାନ ପାଲଟି ଗଲେ ତାହା ନୁହେଁ। ତାଙ୍କର ଜ୍ଞାନକୁ, ସୁନ୍ଦରତାକୁ, ଚତୁରତାକୁ ନେଇ ସେ ଗର୍ବ କାଢ଼ିଲେ। ପ୍ରିୟମାନେ, ଆପଣଙ୍କ ପାଖରେ ଜ୍ଞାନ ଥିବ, ସୁନ୍ଦରତା ଥିବ, ଚତୁରତା ଥିବ, ଆଉ ଏଇସବୁ ରହିବାଟା କୌଣସି ଖରାପ ନାହିଁ। ଯଦି ଆପଣ ଦର୍ପଣରେ ଦେଖୁଛନ୍ତି, ଆପଣଙ୍କ ଚେହେରା ବହୁତ ସୁନ୍ଦର ଅଛି, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆପଣଙ୍କ ପାଖରେ ବହୁତ ଜ୍ଞାନ ଅଛି, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆପଣ ଅନ୍ୟମାନଙ୍କ ଠାରୁ ବହୁତ ଚତୁର, ସେଥି ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ମାତ୍ର ଏହିସବୁ ବିଷୟକୁ ନେଇ ଆପଣ ଯଦି ଗର୍ବ କାଢ଼ିବେ, ତାହେଲେ ଆପଣ ପରମେଶ୍ୱରଙ୍କର ଅନୁଗ୍ରହରୁ ତଳକୁ ପଡ଼ିଯିବେ ଓ ଆପଣ ମଧ୍ୟ ସେ ଶୈତାନର ସ୍ପିରିଟ ଦ୍ୱାରା ଗ୍ରାସିତ ହେଇଯିବେ। ସେଥିପାଇଁ କେବେ ମଧ୍ୟ ଆମେ ଗର୍ବ କାଢ଼ିବା